ମନ୍ତ୍ରୀ ଦେବେ ଭାଗ୍ୟ ପରୀକ୍ଷା, ନିଜ ନେତାଙ୍କ ପରୀକ୍ଷା ନେବ ବିଜେପି। ଏମାନେ କେତେ ଫିଟ୍? ଯୋଗ୍ୟତା ହାସଲ କରିବେ ମନ୍ତ୍ରୀ, ନଦେଲେ ବିଦା। ଏଥର ପରୋକ୍ଷ ନୁହେଁ, ପ୍ରତ୍ୟକ୍ଷ। ଆଉ ସହଜ ସୁବିଧା ରାସ୍ତା ନୁହଁ, ଏଣିକି ମନ୍ତ୍ରୀ ଦେବେ ଅଗ୍ନି ପରୀକ୍ଷା। 2024 ଲୋକସଭା ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତି ଆରମ୍ଭ କରିସାରିଛି। ରାଜନୈତିକ ସମୀକରଣ ସହିତ ଆରଏସ୍ଏସ୍ରୁ ମିଳିଥିବା ପରାମର୍ଶ ପରେ ଜାତିଗତ ସମୀକରଣର ଉନ୍ନତି ତଥା ସୁଧାରିବା ପାଇଁ ପ୍ରୟାସ କରାଯାଇଛି। ଦଳର ନେତୃତ୍ୱ ରାଜ୍ୟସଭାର ସମସ୍ତ ବିଜେପି ସାଂସଦଙ୍କୁ 2024 ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରସ୍ତୁତ ହେବାକୁ କହିଛନ୍ତି। ଦଳର ସର୍ବୋଚ୍ଚ ନେତୃତ୍ୱ ଦଳର ରାଜ୍ୟସଭା ସାଂସଦମାନଙ୍କୁ 2024 ସାଧାରଣ ନିର୍ବାଚନ ପାଇଁ ଲୋକସଭା ଆସନ ପାଇବାକୁ କହିଛନ୍ତି, ଯେଉଁଠାରୁ ସେମାନେ ପ୍ରତିଦ୍ୱନ୍ଦିତା କରିପାରିବେ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସୂଚିତ କରାଯାଇଛି। ଅର୍ଥ କର୍ପୋରେଟ ବ୍ୟାପାର ମନ୍ତ୍ରୀ ନିର୍ମଳା ସୀତାରମଣ ତାମିଲନାଡୁରୁ ପ୍ରତିଦ୍ୱନ୍ଦିତା କରିପାରନ୍ତି। ସେହିପରି ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ତାମିଲନାଡୁରୁ ପ୍ରତିଦ୍ୱନ୍ଦିତା କରିପାରନ୍ତି। ମହାରାଷ୍ଟ୍ରରୁ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ, ଗ୍ରାହକ ବ୍ୟାପାର, ବୟନଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ପ୍ରତିଦ୍ୱନ୍ଦିତା କରିପାରନ୍ତି। ସେହିପରି ଶିକ୍ଷା, ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଢେଙ୍କାନାଳରୁ ପ୍ରତିଦ୍ୱନ୍ଦିତା କରିପାରନ୍ତି। ରେଳ ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର କଟକ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିପାରନ୍ତି। ତେବେ କେଉଁ ଆସନରୁ କାହାକୁ ପ୍ରତିଦ୍ୱନ୍ଦିତା କରିବାକୁ ପଡ଼ିବ, ପ୍ରତିଦ୍ୱନ୍ଦିତା କରିବେ କି ନାହିଁ, ସେ ନେଇ ଦଳର ନେତୃତ୍ୱ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ବ୍ୟୁରୋ ରିପୋର୍ଟ, ଦ ଅନୁସନ୍ଧାନ। ଘଟଣା ହେଉ କିମ୍ବା ଦୁର୍ଘଟଣା, ଶିକ୍ଷା, ସ୍ୱାସ୍ଥ୍ୟ ଓ ଜଳବାୟୁର ତଥ୍ୟ, ଜଙ୍ଗଲ, ଜମି ଓ ବନ୍ୟଜନ୍ତୁଙ୍କ ସୁରକ୍ଷାର କଥା, ପଲ୍ଲୀଠାରୁ ସହର ଯାଏଁ ପ୍ରତ୍ୟେକ ଖବର, ରାଜନୀତିର ଉତ୍ଥାନ ପତନର ସବିଶେଷ ବିବରଣୀ, ପ୍ରତ୍ୟେକ ଖବର ଉପରେ ରହିବ ଆମରି ନଜର।